ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଚର୍ଚ୍ଚାରେ ହିମାଚଳ ପ୍ରଦେଶ ରାଜନୀତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁଙ୍କ ଇସ୍ତଫା ଚର୍ଚ୍ଚାକୁ ସୁଖବିନ୍ଦର ଖଣ୍ଡନ କରି ତାଙ୍କ ପାଖରେ ବହୁମତ ଥିବା ଦାବି କରିଛନ୍ତି। ବିଧାନସଭାରେ ବଜେଟ୍ ଉପସ୍ଥାପନ ପୂର୍ବରୁ ବହୁମତ ସାବ୍ୟସ୍ତ କରିବା ସହ ତାଙ୍କ ସରକାର ସଫଳତାର ସହ 5 ବର୍ଷ ଶାସନ କ୍ଷମତାରେ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସୁଖବିନ୍ଦରଙ୍କ ସରକାର ନିଶ୍ଚିତ ଭଙ୍ଗ ହେବ ବୋଲି ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଜୟରାମ ଠାକୁର। ଦଳ ପାଖରେ ବହୁମତ ରହିଛି, ଅନେକ କଂଗ୍ରେସ ବିଧାୟକ ତାଙ୍କ ସପକ୍ଷରେ ଥିବା ଯୁକ୍ତି ବାଢ଼ିଛନ୍ତି ଜୟରାମ ଠାକୁର। ରାଜ୍ୟସଭା ନିର୍ବାଚନରେ 6 କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିବା ଦ୍ୱାରା ବିଜେପି ପ୍ରାର୍ଥୀ ହର୍ଷ ମହାଜନ ବିଜୟୀ ହୋଇଛନ୍ତି। ସଂଖ୍ୟା ଥାଇ ମଧ୍ୟ ହିମାଚଳରେ ରାଜ୍ୟସଭା ନିର୍ବାଚନରେ ହାରିବା ଦ୍ୱାରା କଂଗ୍ରେସକୁ ବଡ଼ ଝଟକା। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ନେତୃତ୍ୱରେ ବିଜେପି ବିଧାୟକଙ୍କ ଦଳ ରାଜ୍ୟପାଳଙ୍କୁ ଭେଟି କଂଗ୍ରେସ ସରକାର ପାଖରେ ବହୁମତ ନଥିବା ଦାବି କରିଛନ୍ତି। ଯଦି ରାଜ୍ୟପାଳ ଆଦେଶ ଦିଅନ୍ତି, ତାହେଲେ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଆଶଙ୍କା ଭିତରେ ହିମାଚଳ ପ୍ରଦେଶରେ 15 ବିଜେପି ବିଧାୟକଙ୍କ ବିଧାନସଭାରୁ ନିଲମ୍ବିତ କରିଛନ୍ତି ବାଚସ୍ପତି, ଯାହାକୁ ନେଇ ହିମାଚଳର କଂଗ୍ରେସ ସରକାରକୁ ସମାଲୋଚନା କରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କଂଗ୍ରେସ ଯେତେ ଅନ୍ୟାୟ କରୁ କିନ୍ତୁ ହିମାଚଳବାସୀ ଜଣେ ବାହାର ଲୋକଙ୍କୁ ଗ୍ରହଣ କରିପାରିବେ ନାହିଁ। କ୍ରସ୍ ଭୋଟିଂ ପରେ ହିମାଚଳ ପ୍ରଦେଶର ବରିଷ୍ଠ କଂଗ୍ରେସ ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଭାବପ୍ରବଣ ହୋଇ ବିକ୍ରମାଦିତ୍ୟ ସିଂ କହିଛନ୍ତି, 6 ଥର ପାଇଁ ତାଙ୍କ ବାପା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଇଁ କଂଗ୍ରେସ ସରକାର ଗଢ଼ିଛି, କିନ୍ତୁ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସରକାର ଛୋଟ ସ୍ଥାନଟିଏ ପାଇଲା ନାହିଁ। ରାଜ୍ୟସଭା ପାଇଁ ଏପ୍ରିଲରେ ଫାଙ୍କା ହେବାକୁ ଥିବାରୁ 56 ଆସନରୁ ବିଜେପି 30 ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 20 ଜଣ ବିନା ବାଧାରେ ନିର୍ବାଚିତ ହୋଇଥିବା ବେଳେ ମଙ୍ଗଳବାର ହୋଇଥିବା ରାଜ୍ୟସଭା ନିର୍ବାଚନରେ 15 ଆସନରୁ 10 ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କ୍ରସ୍ ଭୋଟିଂ ଯୋଗୁଁ ଉତ୍ତରପ୍ରଦେଶ ଏବଂ ହିମାଚଳରେ ସଂଖ୍ୟା କମ୍ ଥାଇ ମଧ୍ୟ 2 ବିଜେପି ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ମୋଟ 30 ବିଜେପି ପ୍ରାର୍ଥୀଙ୍କୁ ମିଶାଇ ରାଜ୍ୟସଭାରେ ବିଜେପିର ଆସନ ସଂଖ୍ୟା 97ରେ ପହଞ୍ଚିଥିବା ବେଳେ ଏନ୍ଡିଏର ଆସନ ସଂଖ୍ୟା 117ରେ ପହଞ୍ଚିଛି। 240 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ଦଳ ହେବାକୁ ବିଜେପିକୁ ଆହୁରି 4ଟି ଆସନର ଆବଶ୍ୟକତା ରହିଛି। ତେବେ କଂଗ୍ରେସର ରାଜ୍ୟସଭାର 29ଟି ଆସନ ରହିଛି। ତେବେ ଏଥର ଲୋକସଭାରେ ବିଜେପି 400 ଆସନ ଜିତିବ ବୋଲି ଦାବି କରିଛନ୍ତି ନିର୍ବାଚିତ ରାଜ୍ୟସଭା ପ୍ରାର୍ଥୀ ସୁଧାଂଶୁ ତ୍ରିବେଦୀ। ମଙ୍ଗଳବାର ରାଜ୍ୟସଭା ନିର୍ବାଚନରେ ମୋଟ 16ଟି କ୍ରସ୍ ଭୋଟିଂ ହୋଇଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶର କଂଗ୍ରେସ ସରକାରର 6 ଜଣ ବିଧାୟକ ଏବଂ 3 ଜଣ ସ୍ୱାଧୀନ ବିଧାୟକ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ସେହିପରି ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର 7 ଜଣ ବିଧାୟକ ବିଜେପିକୁ ଭୋଟ ଦେଇଛନ୍ତି। ଗତକାଲି ଇସ୍ରୋର 4 ମହାକାଶଚାରୀଙ୍କ ନାମ ଘୋଷଣା କରିବା ପରେ ଆଜି ଇସ୍ରୋର ନୂଆ ଲଞ୍ଚ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର କୁଲଶେଖରପାଟିନମରେ ଇସ୍ରୋର ନୂଆ ଲଞ୍ଚ କମ୍ପ୍ଲେକ୍ସ ସହ 17,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଠାରୁ ପ୍ରତିବର୍ଷ 24 ରକେଟ୍ ଲଞ୍ଚ କରାଯାଇପାରିବ। ପ୍ରତିବର୍ଷ ଏହି ଲଞ୍ଚ ପ୍ୟାଡ୍ରୁ 25ରୁ ଅଧିକ ରକେଟ୍ ଲଞ୍ଚ କରାଯାଇପାରିବ। 2 ବର୍ଷ ମଧ୍ୟରେ ଏହି ଲଞ୍ଚ ପ୍ୟାଡ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଏହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ପରେ ଦେଶର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ ତାମିଲନାଡୁରେ ହେବ। ତାମିଲନାଡୁ ବିଓ ଚିଦାମ୍ବରନାର ବନ୍ଦରରେ ଜାହାଜର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଓ ଚିଦାମ୍ବରନାର ବନ୍ଦରକୁ ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ କେନ୍ଦ୍ର ବନ୍ଦରରେ ପରିଣତ କରିବାକୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୋଦି। ଅଷ୍ଟମ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ କରିବା ପରେ ଗିରଫ ଆଶଙ୍କା ବଢ଼ିବାରେ ଲାଗିଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସପ୍ତମ ସମନର ପ୍ରତ୍ୟାଖ୍ୟାନର ଦିନକ ପରେ ପୁଣି ଥରେ ସମନ ଜାରି କରିଛି ଇଡି। ମାର୍ଚ୍ଚ 4ରେ ହାଜର ହେବାକୁ କୁହାଯାଇଛି। କେଜରିୱାଲଙ୍କୁ ଗିରଫ କରିବା ପାଇଁ ବିଜେପି ଇସାରାରେ ଇଡି ବାରମ୍ବାର ସମନ ପଠାଉଥିବା ଆମ୍ ଆଦମୀ ପାର୍ଟି କହିଛି। ଗୁଜରାଟରେ ନୌସେନା, ଏନ୍ସିବି ଓ ଗୁଜରାଟ ଏଟିଏସ୍ର ମିଳିତ ଅପରେସନକୁ ବଡ଼ ସଫଳତା ମିଳିଛି। କଚ୍ଛ ବନ୍ଦରରେ ଏକ ଜାହାଜରୁ 3300 କିଲୋଗ୍ରାମର ଡ୍ରଗ୍ସ ଜବତ ସହ ଧରାପଡ଼ିଛନ୍ତି ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହୋଇଥିବା ଜଣାପଡ଼ିଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅଭିଯୁକ୍ତମାନେ ପାକିସ୍ତାନର ହୋଇଥିବା ସୂଚନା ମିଳିଛି। 3300 କିଲୋ ଡ୍ରଗ୍ସରୁ 3098 କିଲୋ ଚରସ ଥିବାବେଳେ 158 କେଜି ମେଥୋଫେଟାମିନ୍ ଅଛି। ଜାହାଜଟି ଇରାନରୁ ଆସିଥିବା ବେଳେ ଭାରତରେ ଡ୍ରଗ୍ସ କାରବାର ନେଇ ଅନ୍ତରାଷ୍ଟ୍ରୀୟ ବଡ଼ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଛି। ମାର୍ଚ୍ଚ 1ରୁ ଆରମ୍ଭ ହେଉଛି ବିଶିଷ୍ଟ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ତଥା ରିଲାଏନ୍ସ ଫାଉଣ୍ଡେସନର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ସେଲିବ୍ରେସନ। ଗୁଜରାଟ ଜାମନଗରରେ 3 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମରେ ବହୁ ନାମୀ ଦାମୀ ଅତିଥି ଯୋଗଦେବେ। ଅତିଥିଙ୍କ ପାଇଁ 2500 ପ୍ରକାର ଖାଦ୍ୟ ପ୍ରସ୍ତୁତ ସହ ମ୍ୟୁଜିକ୍ ପରିବେଷଣ ପାଇଁ ବଲିଉଡ୍ ସହ ଦେଶ ବିଦେଶରୁ କଳାକାର ଆସିବେ। ସଚିନ ତେନ୍ଦୁଲକର ଜାମ୍ମୁ କାଶ୍ମୀର ଟୁର୍ରୁ ଫେରିବା ପରେ ନିଜର ଅନୁଭୂତି ସୋସିଆଲ ମିଡିଆରେ ସେୟାର କରିବା ସହ ଏକ ସୁନ୍ଦର ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ସଚିନ ବିମାନରେ ଯିବା, ସେଠାରେ ବୁଲିବା, କ୍ରିକେଟ ଖେଳିବା, ଯବାନଙ୍କ ସହ କଥା ହେବା, ଡାଲ ହ୍ରଦରେ ଡଙ୍ଗାରେ ସଚିନ ତାଙ୍କ ପତ୍ନୀ ଏବଂ ଝିଅ ସାରାଙ୍କ ସହ ବୁଲୁଥିବାର ନଜର ଆସିଛନ୍ତି। କାଶ୍ମୀର ମେକ୍ ଇନ୍ ଇଣ୍ଡିଆର ମେକ୍ ଫର୍ ଭାରତ ବୋଲି ଲେଖିଛନ୍ତି ସଚିନ। କାଶ୍ମୀର ଗସ୍ତର ବିଭିନ୍ନ ଭିଡିଓ ପୋଷ୍ଟ କରି ସଚିନ ଲେଖିଛନ୍ତି, ତାଙ୍କ ଜୀବନରେ ଜାମ୍ମୁ କାଶ୍ମୀର ସବୁଦିନ ପାଇଁ ସୁନ୍ଦର ହୋଇ ରହିବ। ସେଠାକାର ତୁଷାରପାତର ଭିତରେ କାଶ୍ମୀରବାସୀ ଆତିଥ୍ୟ ଯୋଗୁଁ ତାଙ୍କୁ ଭଲ ଲାଗିଥିଲା। ତେବେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ବୁଲିବାକୁ ପରାମର୍ଶ ଯୋଗୁଁ ସେ ସେଠାକୁ ଛୁଟି ମନାଇବାକୁ ଯାଇଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଟିଭି ଅଭିନେତା ପିରଲ ଭି ପୁରୀ ମଧ୍ୟପ୍ରଦେଶ ଉଜ୍ଜୈନରେ ଥିବା ମହାକାଳେଶ୍ୱର ମନ୍ଦିର ପରିଦର୍ଶନ କରିଛନ୍ତି। ଭଗବାନଙ୍କ ଦର୍ଶନ କରିବା ସହ ମନ୍ଦିରରେ ଭସ୍ମ ଆରତୀ କରିଛନ୍ତି ଅଭିନେତା। ମହାକାଳେଶ୍ୱର ହେଉଛି ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଭୟଙ୍କର କାର ଦୁର୍ଘଟଣାର ବର୍ଷଟେ ପୁରୀ ପୁଣି ପଡ଼ିଆକୁ ଫେରିବେ ଭାରତୀୟ ଦଳର wicket keeper batter Rishabh Pant. Delhi Capitals ପକ୍ଷରୁ ସେ ଏଥର 2024 ଆଇପିଏଲ୍ ଖେଳିବା ନେଇ ମଧ୍ୟ ସୂଚନା ରହିଛି। କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ତାଙ୍କୁ ଇମ୍ପାକ୍ଟ ପ୍ଲେୟର ଭାବେ ଦଳରେ ସାମିଲ କରାଯାଇପାରେ। ରିଷଭ ପନ୍ତ ଅସୁସ୍ଥ ଥିବାବେଳେ ନୂଆ ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲ ତାଙ୍କ ସ୍ଥାନ ନେଇଯିବେ ବୋଲି ଚର୍ଚ୍ଚା ହେଉଛି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଜୁରେଲଙ୍କ ଭଲ ପ୍ରଦର୍ଶନ ଯୋଗୁଁ ଭାରତ ବିଜୟୀ ହୋଇଥିଲା। ତେବେ ପନ୍ତଙ୍କ ପ୍ରଦର୍ଶନ ଉପରେ ତାଙ୍କର କ୍ରିକେଟ କ୍ୟାରିୟର ଏବେ ନିର୍ଭର କରୁଥିବା କୁହାଯାଉଛି। ଭାରତର ଯୁବ କ୍ରିକେଟର ବ୍ୟାଟରଙ୍କ ରାଙ୍କିଙ୍ଗରେ ବୃଦ୍ଧି କରିଛି ଆଇସିସି। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଓ ଧ୍ରୁବ ଜୁରେଲଙ୍କ ଟେଷ୍ଟ ରାଙ୍କିଙ୍ଗରେ ବୃଦ୍ଧି ଘଟିଛି। 3ଟି ସ୍ଥାନ ବୃଦ୍ଧି ପାଇଁ ଯଶସ୍ୱୀ 12 ନମ୍ବର ସ୍ଥାନରେ ରହିଥିବା ବେଳେ 4ଟି ସ୍ଥାନ ବୃଦ୍ଧି ପାଇଁ ଗିଲ୍ 31 ନମ୍ବର ଏବଂ 31 ସ୍ଥାନ ବୃଦ୍ଧି ପାଇ ଜୁରେଲ 69ତମ ସ୍ଥାନରେ ରହିଛନ୍ତି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ 3 ବ୍ୟାଟର ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଆଇସିସି ରାଙ୍କିଙ୍ଗରେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ପ୍ରଥମ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 2 ନମ୍ବର ଏବଂ ଇଂଲଣ୍ଡ ଜୋ ରୁଟ୍ 3 ନମ୍ବର ସ୍ଥାନରେ ଅଛନ୍ତି। 10 ନମ୍ବର ଭିତରେ ଭାରତର ବିରାଟ କୋହଲି 9 ନମ୍ବରରେ ଅଛନ୍ତି। ମୋଦି ସରକାରଙ୍କ ବିଦେଶ ନୀତିଠୁ ନେଇ କୂଟନୀତି ସମ୍ପର୍କକୁ ପ୍ରଶଂସା କରିଛନ୍ତି ପାକିସ୍ତାନର ପଞ୍ଜାବ ପ୍ରଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମରିୟମ ନୱାଜ। ମୋଦିଙ୍କ ଅର୍ଥନୀତି ମଡେଲକୁ ନିଜ ପ୍ରଥମ ଅଭିଭାଷଣରେ କହିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ସରିଫ। ଝିଅ ଭାମିକାଙ୍କ ସହ ରେଷ୍ଟୁରାଣ୍ଟରେ ନଜର ଆସିଲେ ବିରାଟ କୋହଲି। ଲଣ୍ଡନର ଏକ ରେଷ୍ଟୁରାଣ୍ଟରେ ଉଭୟ ନଜର ଆସିଛନ୍ତି। ପରିନାମୀ ଜଣେ ସୋସିଆଲ ମିଡିଆ ୟୁଜର ନିଜ ହ୍ୟାଣ୍ଡେଲରେ ଏହି ଫଟୋକୁ ପୋଷ୍ଟ କରିବା ପରେ ଏହା ଖୁବ୍ ଭାଇରାଲ ହେଉଛି। ଭାମିକାଙ୍କ ସହ ନଜର ଆସିଲେ କୋହଲି। ପରିନାମୀ ଜଣେ ସୋସିଆଲ ମିଡିଆ ୟୁଜର ନିଜ ହ୍ୟାଣ୍ଡେଲରେ ବିରାଟଙ୍କ ଫଟୋକୁ ପୋଷ୍ଟ କରିବା ପରେ ଏହା ଖୁବ୍ ଭାଇରାଲ ହେଉଛି। ଅନୁଷ୍କା ବିରାଟ ନିଜର ଦ୍ୱିତୀୟ ସନ୍ତାନ ଅକାୟର ଜନ୍ମ ପୂର୍ବରୁ ଲଣ୍ଡନ ଯାଇଥିଲେ। ତେବେ ଦ୍ୱିତୀୟ ସନ୍ତାନ ଜନ୍ମ ପରେ ଅନୁଷ୍କା ନଜର ଆସିନଥିବା ବେଳେ ପରେ ଭାମିକାଙ୍କ ନୂଆ ଫଟୋ କିନ୍ତୁ ଭାଇରାଲ ହେଉଛି।